ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ଭାଇମାନେ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ନାହାନ୍ତି ଲାଷ୍ଟ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ, କାହିଁକିନା ବଢ଼ିଆ ବଢ଼ିଆ ଗାଡ଼ିର ମଡେଲ୍ସ ଭିଡ଼ିଓ ମୁଁ ଆଜି ନେଇକି ଆସିଛି। ଆଉ ସ୍ପେଶାଲି ପ୍ରତି ମାସରେ ଭିଡ଼ିଓ ହୁଏ, ଭଲ ଭଲ ଗାଡ଼ି, ବଢ଼ିଆ ବଢ଼ିଆ କଲେକ୍ସନ ନେଇକି ଆସନ୍ତି ଆମ ପାଇଁ ସଞ୍ଜୟ ଭାଇ। ନମସ୍କାର ଭାଇ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ ଭାଇ।
ଭଲ ଅଛନ୍ତି?
ବଢିଆ ଅଛି।
ମେ ମାସ ଏଣ୍ଡିଂ, ପୁଣି ଆସିଯିବ ଜୁନ୍ ମାସ ଖରା। ତ ଗାଡ଼ି ପଛଥର ଯାହା ଦେଖିଥିଲେ, ଏବେ ଆହୁରି କିଛି ଗାଡ଼ି ନୂଆ ଆସିଯାଇଛି ଷ୍ଟକ୍।
ପଛଥର ଯାହା ଗାଡି ଦେଖିବେ, ସବୁ ଗାଡି ତ ଆମର ପଳେଇଛି। ମାତ୍ର ଗୋଟେ କି ଦିଟା ବୋଧେ ରହିଯାଇଛି।
ଅଳ୍ପ ଅଛି ଖାଲି।
ଆଉ ସବୁ ଜାଗାରେ ଏବେ ସବୁ ନ୍ୟୁ ଷ୍ଟକ୍ ଆସି ବଡ ବଡ ପ୍ରିମିୟମ ସେଗମେଣ୍ଟର ବି ଗାଡି ଆସିଛି।
ଆଜ୍ଞା, ତ ଆମେ ଅଛୁ ସ୍ପେଶାଲି ଆଜି ବଜରଙ୍ଗୀ ମୋଟରରେ। ଆଉ ବଜରଙ୍ଗୀ ଭାଇ ଜାନା ଆମ ପାଇଁ କ'ଣ କ'ଣ ଗାଡ଼ି ଆସିଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଚ୍ୟାନେଲ ଆପଣମାନେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ କରିକି ରଖିବେ, ଆଉ ପ୍ଲସ୍ ବେଲ୍ ଆଇକନକୁ ଅଲ୍ କରି ରଖିବେ, କାହିଁକିନା ଏଠି ଯୋଉ ଷ୍ଟକ୍ରେ ଆଜି ଯୋଉ ଷ୍ଟକ୍ ଦେଖିବା, ୟା ପର ନେକ୍ସଟ ପୁଣି ଷ୍ଟକ୍ ଚେଞ୍ଜ ହେଇଯିବ।
ନିଶ୍ଚିନ୍ତ ଭାଇ, ନିଶ୍ଚିନ୍ତ।
ତେଣୁକରି ଆପଣ ଯୋଉ ଗାଡ଼ି ଭଲ ଲାଗୁଛି ଡେଫିନେଟଲି ଭାବରେ ଆପଣ ପାଇପାରିବେ, କିନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲୋକେସନ ଆମେ ଜାଣିଦେବା ବଜରଙ୍ଗୀ ମୋଟର୍ସର, ଟିକେ କହିଦିଅନ୍ତୁ।
ଲୋକେସନ ଟି ଆପଣ ଯଦି ପୁରୀ ବାଇପାସ ରୋଡ, ଆପଣ ପୁରୀ ଆଡେ ଜଷ୍ଟ ଏଣ୍ଟ୍ରି କରିକି ଆପଣ ହାଇଟେକ୍ ଛକରୁ ପାଣ୍ଡରା ଛକରୁ ଗଲା ବେଳକୁ ପାଣ୍ଡରା ଆପଣ ୟୁଟର୍ନ ନେଇକି ଜଷ୍ଟ 300 ମିଟର ଆପଣ ରିଟର୍ନ କରେ, ପୁରୀରୁ ରିଟର୍ନ କରିବା ରୋଡ ଧରିଲା ପରେ ଲେଫ୍ଟ ସାଇଡ୍ ପଡିବ ବଜରଙ୍ଗୀ ମୋଟର, ଯୋଉଟା କି ନିୟରେଷ୍ଟ ଅଫ ମାରା ହାଣ୍ଡିଶାଳ। ହଁ, ମାରା ହାଣ୍ଡିଶାଳ ଜଷ୍ଟ 100 ମିଟର ପଛକୁ। ତଥାପି ଯଦି ନ ଜାଣିପାରୁଥିବେ, ତଳେ ଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ କିମ୍ବା ଡାଇରେକ୍ଟ ଗୁଗଲରେ ଯାଇକି ଆପଣ ବଜରଙ୍ଗୀ ମୋଟର ସର୍ଚ୍ଚ କରିଦେଲେ ବି ଲୋକେସନ ପାଇଯିବେ।
ଓକେ, ତାହେଲେ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ବଜରଙ୍ଗୀ ମୋଟର୍ସରେ।
ପ୍ରଥମେ ଆସନ୍ତୁ ମୋଷ୍ଟ ଡିମାଣ୍ଡେଡ ମଡେଲ ଆମେ ଦେଖିଦେବା 9 ସିଟର ବୋଲେରୋ।
ବୋଲେରୋ ଦେଖିଦେବା।
ମୋଷ୍ଟ ଡିମାଣ୍ଡେଡ ଭେହିକିଲ। 2018 ଡିସେମ୍ବର, 2019 ର କହିଲେ ଚଲେ, ମାତ୍ର 2 ଦିନର ଡିଫରେନ୍ସ ରହିଛି। ଗାଡି ବି ଦେଖିବେ ପୁରା A1 condition ଅଛି, ଚାରି କି ଚାରି ଟାୟାର ବି ପୁରା ବ୍ରାଣ୍ଡ ନ୍ୟୁ ଅଛି। ଗାଡିରେ ଆପଣ ଇନ୍ସୁରାନ୍ସ ଫିଟନେସ୍ ଏକ୍ସପାୟରି ଅଛି। ଦେବା ଦିନ ମୁଁ ଆପଣଙ୍କୁ ଇନ୍ସୁରାନ୍ସ ଫିଟନେସ୍, ଇନ୍ସୁରାନ୍ସ ଟି ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିଦେବି, ଯାହାର ଆଇଡିଭି 6.5 ଲକ୍ଷ ଟଙ୍କା ରଖିକି ଦେବି, ଯୋଉଟା କି ସେକେଣ୍ଡ ଓନରରେ ରହିବ, ଅଲ୍ ପେପର ଇନକ୍ଲୁଡିଂ ସହିତ। ମୁଁ ଆପଣଙ୍କୁ ପୁରା ଫାଇନାଲ ପ୍ରାଇସ୍ କହୁଛି, ନୋ ଆସ୍କିଂ ପ୍ରାଇସ୍ 6,90,000।
6,90,000 ହେଲେ ଡାଉନ ପେମେଣ୍ଟ କେତେ ରହିଯିବ ଗାଡ଼ିର?
ମାତ୍ର ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଆପଣ ନେଇପାରିବେ।
ଆଚ୍ଛା, ଟାୟାର କଣ୍ଡିସନ ଆପଣମାନେ ଦେଖୁଥିବେ।
ଚାରି ଚାରି ଟାୟାର ବ୍ରାଣ୍ଡ ନ୍ୟୁ ପଡିଛି। ଷ୍ଟେପିନଟା ଆପଣ ୟୁଜ ହେଇଛି ଜଷ୍ଟ, ତଥାପି ଆହୁରି 20ରୁ 25 ହଜାର କିଲୋମିଟର ଚାଲିଲା ଭଳିଆ ଅଛି।
ଆଜ୍ଞା, ଇଏ ରହିଲା ଫାର୍ଷ୍ଟ ଓନର ଗାଡ଼ି।
ସେକେଣ୍ଡ ଓନର।
ସେକେଣ୍ଡ ଓନର ଗାଡ଼ି, ଓକେ। ତ ଫାର୍ଷ୍ଟ ଦେଖିଲେ ବୋଲେରୋ 9 ସିଟର, ଯୋଉଟା କି ସବୁବେଳେ ଡିମାଣ୍ଡେବଲ ଗାଡ଼ି, ପୁଣି କମର୍ସିଆଲ ଅଛି। ଆମର ଆରଟିଓ କୋଉଠି ରହିଲା ଏଇଟା 27ଟା?
କଟକ ଆରଟିଓ ରେଜିଷ୍ଟ୍ରେସନ ଅଛି, 27 OD 27 Bargarh ନମ୍ବରରେ ଅଛି, ବଟ୍ କଟକ ଆରଟିଓ ରେଜିଷ୍ଟ୍ରେସନ ହେଇଯାଇଛି।
ଓକେ, ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ସିଆଜ ଦେଖିଦେବା। ମାରୁତିର କହିବାକୁ ଗଲେ ସବୁଠୁ ଭଲ ସେଡାନ ଗାଡ଼ି ସିଆଜ। ତ ଇଏ ରହିଲା ଆପଣଙ୍କର କେବେର ଗାଡ଼ି ରହିଲା?
2019ର ଆଲଫା ମଡେଲ ରହିବ, ଯୋଉଟା କି ଟପ୍ ଏଣ୍ଡ ମଡେଲ ରହିଲା, push button start, alloy wheel, steering control, music system plus Android auto fold mirror ବି ରହିଗଲା। ଯାହାକି ଆପଣଙ୍କର 2019ର ଫାଷ୍ଟ ଓନରରେ ଗାଡ଼ି ରହିବ, ଯାହାର ଆସ୍କିଂ ପ୍ରାଇସ୍ ରଖିଛି ମାତ୍ର 5,65,000। ତା ଦେହରେ ଅଲ୍ ପେପର ଇନକ୍ଲୁଡିଂ ମଧ୍ୟ ଅଛି।
ଓକେ, ରନିଂ କେତେ ଅଛି ଏଇ ଗାଡ଼ି?
ରନିଂ ମାତ୍ର 42,000 ରନିଂ ହେଇଛି।
ପେଟ୍ରୋଲ ନା ଡିଜେଲ ଭେରିଏଣ୍ଟ?
ପେଟ୍ରୋଲ ଭେରିଏଣ୍ଟ ରହିବ। ମାଇଲେଜ ଆପଣଙ୍କର ଯେହେତୁ ହାଇବ୍ରିଡ ମଡେଲ ରହିଲା, 18ରୁ 20 ଭଳିଆ ମାଇଲେଜ।
ତାମାନେ ଲକ୍ଷେ ଟଙ୍କା ଆମର ଡାଉନ ପେମେଣ୍ଟ ରହିବ।
50,000 ଡାଉନ ପେମେଣ୍ଟରେ ଆପଣ ମାତ୍ର 50,000, ପ୍ରୋଫାଇଲ ବି ଥିବ, ଜିରୋ ଡାଉନ ପେମେଣ୍ଟରେ କରେଇଦେବେ।
50,000। ଆଜ୍ଞା, ତ ମାତ୍ର 50,000 ଡାଉନ ପେମେଣ୍ଟ ନହେଲେ ପ୍ରୋଫାଇଲ ନେଇକି ଜିରୋ ଡାଉନ ପେମେଣ୍ଟ ମଧ୍ୟ ଆପଣ ସେଡାନ ନେଇକି ଯିବେ ମାରୁତିର ସିଆଜ। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆସିଗଲା ଆମ ପାଖରେ
2022ର ଟାଟା ହାରିଅର ରହିବ, XT plus dark Edison, ଯୋଉଟା କି ଲିମିଟେଡ ଏଡିସନ ମଡେଲ ରହିବ। ଫାଷ୍ଟ ଓନରରେ 72,000 ମାତ୍ର ରନିଂ ହେଇଛି, ଡିଜେଲ ଭ୍ୟାରିଏଣ୍ଟରେ, ଯୋଉଥିରେ କି ପାନାସୋନିକ ସନରୁଫ ପାଇଯିବେ, ଆଲୟ ହ୍ୱିଲ୍ ମଧ୍ୟ ପାଇବେ, steering control, music system, cruise control, auto fold mirror ବି ରହିଗଲା, ଯୋଉଟା କି ଏଲଇଡି ଲାଇଟ୍ ବି ମଧ୍ୟ ଆପଣ ପାଇଯିବେ। ଯାହାର ଆସ୍କିଂ ପ୍ରାଇସ୍ ମାତ୍ର ମୁଁ ରଖିଛି 11,80,000, ଅନ୍ the spot ଅଳ୍ପ କିଛି ନେଗୋସିଏବଲ ରହିଛି, ୱିଥ୍ ଅଲ୍ ପେପର ଇନକ୍ଲୁଡିଂ ସହ।
ଦେଖନ୍ତୁ, ଟାଟା ବ୍ରାଣ୍ଡର ସବୁଠୁ ବେଷ୍ଟ ଏସୟୁଭି 5 ଷ୍ଟାର ରେଟିଂ ର ଇଣ୍ଡିଆନ ବ୍ରାଣ୍ଡ।
5 ଷ୍ଟାର ରେଟିଂ ରେ। ଇଣ୍ଡିଆନ।
ପୁଣି ଟାଟାର ହ୍ୟାରିୟର ଡାର୍କ ଏଡିସନ ସବୁବେଳେ ଡିମାଣ୍ଡେବଲ ଗାଡ଼ି ଥାଏ। ବ୍ଲାକ୍ କଲର ଏସୟୁଭି ବହୁତ ଲୋକଙ୍କର ପସନ୍ଦ ଥାଏ, ବହୁତ ୟୁଥ୍ ମାନଙ୍କର ପସନ୍ଦ ଥାଏ। ଇଏ ପୁଣି ଆପଣଙ୍କୁ ମିଳିବ ମାନୁଆଲ ଟ୍ରାନ୍ସମିଶନରେ, 6 ଗିୟର ବକ୍ସରେ ମିଳିବ। ଓକେ, ୟାର ଡାଉନ ପେମେଣ୍ଟ କେତେ ରଖିଦବା?
ମାତ୍ର ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଇଏ ବି ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ। ହ୍ୟାରିୟର ପରେ ଆମେ ପଳେଇ ଆସିବା ବର୍ତ୍ତମାନ ଟିକେ ଟାଟା ଉପରକୁ।
ଯଦି ଗୋଟେ ଛୋଟ ଗାଡିରେ 27-28 ମାଇଲେଜ ଚାହୁଁଥିବେ, 2017ର ଟାଟା ବୋଲ୍ଟ, ଯୋଉଟା କି ଆମର ଟାଟାର ମୋଷ୍ଟ ଡିମାଣ୍ଡେଡ ଭେହିକଲ ହେଲା, ଇଣ୍ଡିଗୋ ପରେ ମାର୍କେଟକୁ ଲଞ୍ଚ କରିଥିଲା ଟାଟା ବୋଲ୍ଟ। 27+ ମାଇଲେଜ ଦବ। 2017ର ସେକେଣ୍ଡ ଓନରରେ ଅଛି, ଡିଜେଲ ଭ୍ୟାରିଏଣ୍ଟରେ, ଯାହାର ଆସ୍କିଂ ପ୍ରାଇସ୍ ମାତ୍ର 2,10,000 ଅଛି।
ଅନ୍ the spot ଅଳ୍ପ କିଛି ନେଗୋସିଏବଲ। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ, ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ଆପଣ ଦେଖିପାରୁଥିବେ, ସିଟ୍ କଭର ଠୁ ଆରମ୍ଭ କରି ଆପଣ ବାହାର କଣ୍ଡିସନ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ସବୁ ଜାଗା ଟାୟାର ନୂଆ କଣ୍ଡିସନ ଅଛି।
ପୁରା ନ୍ୟୁ ଅଛି, ରିସେଣ୍ଟଲି ଚେଞ୍ଜ ହେଇଛି। ଚାରି କି ଚାରି ଟାୟାର କଷ୍ଟମର ଚେଞ୍ଜ କରିକି ରଖିଛନ୍ତି।
ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଖଣ୍ଡେ ଅଛି। ଟାଟାର ଗାଡ଼ି, ମଜବୁତ ବଡି, ତା ସହିତ ମାଇଲେଜ ବଢିଆ, ଡିଜେଲ ଭେରିଏଣ୍ଟ ରହିଛି।
Diesel 27 mileage.
Diesel variant. ଆଜ୍ଞା, ତାପରେ ପଛପଟେ ଡିକି ମଧ୍ୟ ଆପଣ ପାଇପାରିବେ। ସବୁ ଗଳି ସନ୍ଧିରେ ଯାଇପାରିବ। ହାଇଟ୍ ଅଛି ଗାଡ଼ିର ବଢିଆ, ଗାଡ଼ିରେ ଗ୍ରାଉଣ୍ଡ କ୍ଲିୟରାନ୍ସ ମଧ୍ୟ ବଢିଆ ଅଛି। ଗାଡ଼ିକୁ କ୍ଲୋଜ କରିବା, ପ୍ରାଇସ୍ କେତେ କରିବା?
ମାତ୍ର 2,10,000।
2 ଲକ୍ଷ 10।
ଆସ୍କିଂ ପ୍ରାଇସ୍ ଅଛି, ପୁଣି ଆଗକୁ ଆସିଲେ ଅଳ୍ପ କିଛି ନେଗୋସିଏବଲ।
ଏଇଟା ଆମର ତ ଫାଇନାନ୍ସ ହବନି, କ୍ୟାଶ ନେବାକୁ?
ଫାଇନାନ୍ସ ବି ହେଇପାରିବ। 50,000 ଡାଉନ ପେମେଣ୍ଟ।
Finance ବି ହେଇଯିବ। 50,000 ଡାଉନ ପେମେଣ୍ଟ ହେଇଯିବ। ମାତ୍ର 2 ଲକ୍ଷ ବଜେଟରେ ଟାଟାର ଜବରଦସ୍ତ ମଜବୁତ ଗାଡ଼ି, Make in India, made in India। ତାପରେ ଆମେ ପଳେଇ ଆସିବା, ଇରେ ବାବାରେ, ଏଇଟା କଣ ପଳେଇଲା?
ପ୍ରିମିୟମ ସେଗମେଣ୍ଟର ଗାଡି ଯଦି ଖୋଜୁଥିବେ ଭାଇ, ଦମଦାର ଗାଡି, ଯୋଉଟା କି ମାର୍କେଟକୁ ପୁରା ଦମଦାର ଯଦି ବନେଇବାର ଥିବ, 2017ର ଲ୍ୟାଣ୍ଡ ରୋଭର ଚଏସ୍ ନମ୍ବର, କଟକ ଆରଟିଓ ରେଜିଷ୍ଟ୍ରେସନ କୁ 0055, ଖାଲି 555।
ଚଏସ୍
ଗାଡି ବି ପୁରା A1 condition ଅଛି। ସକସର ସେକ୍ସନ ବି ପୁରା, ସସ୍ପେନସନ ସେକ୍ସନ ପୁରା ନୂଆ ପଡିଛି, ଯୋଉଟା କି ଆପଣ ଗାଡି ବର୍ତ୍ତମାନ ନେଇ ପୁଣି 60-70 କିଲୋମିଟର ରଗଡିକି ବି ଚଲେଇବେ। ଅଟୋମେଟିକ ଭର୍ସନ ରେ ପାଇଯିବେ। ଆରେ ମନୁ ପୁଣି ରହିଗଲା ଡିଜେଲ ଭ୍ୟାରିଏଣ୍ଟ ରେ। ମାଇଲେଜ ଆପଣଙ୍କୁ ଆଭରେଜ 14 ଭଳିଆ ମାଇଲେଜ ଦେବ, 12ରୁ 14 ଭଳିଆ ମାଇଲେଜ ବି ରହିବ। ଗାଡି ଟାୟାର ବି, ଚାରି ଚାରି ଟାୟାର ବି ଆପଣଙ୍କର 70% ଏବଭ ଅଛି। ଗାଡି କଣ୍ଡିସନ ଦେଖିବେ ତ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଲ୍ୟାଣ୍ଡ ରୋଭର ର ଡିସ୍କଭରି ସ୍ପୋର୍ଟସ ମଡେଲଟା।
ସ୍ପୋର୍ଟସ ମଡେଲ ଇଏ।
ଲକ୍ଜରିୟସ ଟା।
ପୁଣି ଆପଣ ଲକ୍ସରୀ ମଡେଲରେ ଏଇଟା ପାଇବେ। କହିବାକୁ ଗଲେ ପ୍ରିମିୟମନେସ୍, ଲକ୍ସରୀ, ହାଇ ଏଣ୍ଡର ଗାଡି। ଆଉ ସେ ପୁଣି ଆପଣ ପାଉଛନ୍ତି ବଜରଙ୍ଗୀ ମୋଟରରେ। ପ୍ରାଇସ୍ ଆମର କେତେ ଗଲେ?
ମାତ୍ର 18,90,000।
18.90 ଉପରେ ନେଗୋସିଏସନ।
ଆସ୍କିଂ ପ୍ରାଇସ୍ ଅଛି, ଅନ୍ the spot ଅଳ୍ପ କିଛି ନେଗୋସିଏବଲ। ୱିଥ୍ ଆମର ପାଖରେ ଯୋଉ ଥିବ ତିନି ତିନିଟା ଯୋଉ ପ୍ରିମିୟମ ସେଗମେଣ୍ଟର ଗାଡି ଅଛି, ପର ଗାଡିରେ ଆପଣଙ୍କୁ 50,000 ଗିଫ୍ଟ ଭାଉଚର ରହିଛି।
ଗିଫ୍ଟ ଭାଉଚର, 50,000।
Voucher।
50,000 gift voucher. Harrier ଦେଖିଦେଲେ, ଏପଟେ ଲ୍ୟାଣ୍ଡ ରୋଭର ଡିସ୍କଭରି ଦେଖିଲେ, ଏବେ ପୁଣି ପଳେଇ ଆସିବା ଫର୍ଚୁନର ଦେଖିଦେବା, ପୁରା ଟପ୍ ଏଣ୍ଡ ଭ୍ୟାରିଏଣ୍ଟ। କେବେ?
ଇଏ ବି ସେଇ 2017 ଲାଷ୍ଟର ଫର୍ଚୁନର, ବାରିପଦା ରେଜିଷ୍ଟ୍ରେସନ ନମ୍ବର ଅଛି, କିନ୍ତୁ କଟକ ଆରଟିଓ ରେଜିଷ୍ଟ୍ରେସନ ହେଇଯାଇଛି। ଚଏସ୍ ନମ୍ବର ବି ପାଇବେ 0077। 17 ଲାଷ୍ଟର, ଟୁ ହ୍ୱିଲ୍ ଡ୍ରାଇଭରେ ରହିବ, 4x2 ମଡେଲରେ। ଗାଡି ମାତ୍ର ଜେନ୍ୟୁନ୍ ରନିଂ ହେଇଛି 1 ଲାଖ କିଲୋମିଟର, ପୁରା ଅପ୍ ଟୁ ଡେଟ୍। ଆମ ପେପର ସର୍ଭିସ ରେକର୍ଡ ବି ଆମର ଆଭେଲେବଲ ଅଛି। ଯାହାର ଆସ୍କିଂ ପ୍ରାଇସ୍ 18,55,000।
18,55,000 ଟଙ୍କା ଅଛି। ନୂଆ କେତେ ଆସୁଥିବ ଭାଇ ଏଇଟା?
ନୂଆ ଅନର୍ଡ ଆପଣଙ୍କୁ ମିନିମମ୍ ଟା 54 ପ୍ଲସ୍ ଆସିବ। 54 ଲକ୍ଷରୁ ଅଧିକ।
54 ଲକ୍ଷରୁ ଅଧିକା। ଇଏ ପୁଣି ଗାଡି ରହିଲା ଆପଣଙ୍କର ଫର୍ଚୁନର ଭଳିଆ ଗାଡି, କହିବାକୁ ଗଲେ ସବୁଠୁ ବେଷ୍ଟ ଏସ୍ୟୁଭି। ଆପଣମାନେ ଜାଣିଥିବେ, ସବୁବେଳେ ଏସ୍ୟୁଭି କ୍ଲାସରେ ସନରୁଫ ଆସେ, କିନ୍ତୁ ଫର୍ଚୁନର ଆଜି ପର୍ଯ୍ୟନ୍ତ ତା ଗାଡ଼ିରେ ସନରୁଫ ରଖିନି। ଏଇଥିପାଇଁ ସେଫ୍ଟି ଦୃଷ୍ଟିରୁ।
ସେଫ୍ଟି ଦୃଷ୍ଟି।
ସେଫ୍ଟି ଦୃଷ୍ଟିରୁ। ଆଉ ଚଉଡ଼ା ଚକାକୁ ହାଇଟ୍ ଜବରଦସ୍ତ, ଯୁଆଡେ ଚାହିଁବେ ସିଆଡେ ନେଇକି ଯିବେ। -40 ଡିଗ୍ରୀ, +60 ଡିଗ୍ରୀ, କିଛି ଅସୁବିଧା ନାହିଁ। ଏ ଗାଡ଼ିରେ ଆପଣଙ୍କୁ ସବୁବେଳେ ସେଫ୍ର ଫିଲ୍ ହବ। ଡାଉନ ପେମେଣ୍ଟ କେତେ ରଖିବା?
ଡାଉନ ପେମେଣ୍ଟ ମାତ୍ର 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଇପାରିବେ।
1.5 ଲକ୍ଷ।
ପ୍ରୋଫାଇଲ କରିଦବ, ଲକ୍ଷରୁ 1.5 ଲକ୍ଷ ଟଙ୍କା। ଯୋଉଟା କି ଇନ୍ସୁରାନ୍ସ ଏବେ ରିସେଣ୍ଟଲି 2 ଦିନ ହେଲା ଇନ୍ସୁରାନ୍ସ କରାଯାଇଛି, ଯାହାର ଆଇଡି ବି ମଧ୍ୟ 18 ଲକ୍ଷ ଅଛି।
18 ଲକ୍ଷ ଅଛି, ମାନେ 18 ଲକ୍ଷର ଗାଡି, 18 ଲକ୍ଷ ଆଇଡି, ଯେତିକି ପଇସା ଟଙ୍କେ ମାନେ ଟଙ୍କାର ଆଇଡି। ତାପରେ
ଠକିବାର କିଛି ଚାନ୍ସ ନାହିଁ। ପଇସା ଦେବେ, ପଇସା ବି ନେଇକି ଯିବେ।
ଓକେ, ତାପରେ ଆମେ ପଳେଇ ଆସିବା, ସୁଇଫ୍ଟ ଦେଖିଦବା ଭାଇ।
2023 ଲାଷ୍ଟ ର ସୁଇଫ୍ଟ ଭିଏକ୍ସଆଇ, କଟକ ଆରଟିଓ ରେଜିଷ୍ଟ୍ରେସନ ରହିବ। ଚାରି ଚାରି ଟାଇପ ପାୱାର ୱିଣ୍ଡୋ ରହିଗଲା। ଟାୟାର ବି ଦେଖିପାରିବେ ପୁରା ବ୍ରାଣ୍ଡ ଆଜି। ପ୍ରାୟତଃ ଯେତିକ ଗାଡି ବି ଦେଖିବେ, ସବୁ ଯାକ ଗାଡି ଟାୟାର ନୂଆ ପଡିଛି। କଷ୍ଟମର ସବୁ ଆମେ ଯେଗୁଡ଼ା ବି କଲେକ୍ସନ ସବୁ ଆସିଛି, ସବୁ ନୂଆ ନୂଆ କଲେକ୍ସନ ଅଛି। କମ ରନିଂ ରେ ବି ଆସିଛି। ସୁଇଫ୍ଟ ମାତ୍ର 44,000 ଗାଡି ରନିଂ ହେଇଛି। ବାହାର କଣ୍ଡିସନ, ଭିତର କଣ୍ଡିସନ ବି ମଧ୍ୟ ମସ୍ତ ଅଛି। ଯାହାର ଆସ୍କିଂ ପ୍ରାଇସ୍ ମାତ୍ର 5,95,000 ଅଛି। 2023 ଡିସେମ୍ବର ସୁଇଫ୍ଟ ଭିଏକ୍ସଆଇ, ଫାଷ୍ଟ ଓନରରେ ରହିବ, ପେଟ୍ରୋଲ ଭର୍ସନରେ।
ଡାଉନ ପେମେଣ୍ଟ ଏଇଟା 60?
50,000 ଡାଉନ ପେମେଣ୍ଟ।
50,000 ଡାଉନ ପେମେଣ୍ଟ ହେଇଯିବ। ରନିଂ କେତେ ରହିଲା ଏଇଟା?
44,000।
ମାଇଲେଜ କେତେ ଦେଖିବ ଭିଏକ୍ସ?
ମାଇଲେଜ ଆପଣଙ୍କୁ ପେଟ୍ରୋଲ ଭର୍ସନରେ ଏବେ ଯେହେତୁ ଏଟା BS6 model ରହିଲା, 21 ପ୍ଲସ୍ ମାଇଲେଜ ରହିବ।
21 ପ୍ଲସ୍ ମାଇଲେଜ।
21। ସିଟି ଭିତରେ 18ରୁ 20 ଭଳିଆ ମାଇଲେଜ।
ସୁଇଫ୍ଟ ବହୁତ ଲୋକଙ୍କର ପସନ୍ଦ। ଆମେ ଜାଣିଛୁ, ମାରୁତିର ଗାଡି ଯେହେତୁ ମେଣ୍ଟେନାନ୍ସ ଫ୍ରି, ମାଇଲେଜ ବଢିଆ ଦେଖାଏ, ଆଉ ସବୁ ଜାଗାରେ ହିଁ ଗାଡିର କାମ ହେଇପାରିବ। ଓକେ।
ନିଶ୍ଚିନ୍ତ।
ଏବେ ପଳେଇ ଆସିବା, ମାରୁତି ଇକୋ ଦେଖିଦେବା, ଆମର ଅଛି ଫର ସେଲ୍।
5 ସିଟର ଏସି ରେ ମଡେଲ ରହିବ। ଆଦେରେ ଆପଣ ଏସି ବି ପାଇଯିବେ, ବଟ୍ କଷ୍ଟମର ତାକୁ ମଡିଫିକେସନ କରିକି 7 ସିଟର କନଭର୍ସନ କରିଦେଇଛନ୍ତି। 2019ର, କମର୍ସିଆଲ ନମ୍ବର ରେଜିଷ୍ଟ୍ରେସନ ରହିବ, ବଟ୍ ତ ଆପଣ ଚାହିଁଲେ ବି ଆପଣଙ୍କୁ ପ୍ରାଇଭେଟ ମୁଁ କରେଇକି ଦେଇପାରିବି। ଯାହାର ଆସ୍କିଂ ପ୍ରାଇସ୍ ନୁହେଁ, ମୁଁ ଆପଣଙ୍କୁ ଫାଷ୍ଟ ଗାଡିର ଆଉ ଟିକେ ଡିଟେଲ କହିଦେବା ଚାହେଁ। 2019ର ଫାଷ୍ଟ ଓନର ଇକୋ, 5 ସିଟର ଏସି ରେ ଅଛି, କିନ୍ତୁ କନଭର୍ସନ 7 ସିଟର ରେ ହେଇଛି। ଯାହାର ଅଲ୍ ପେପର ଇନକ୍ଲୁଡିଂ, ଯଦି ଆପଣ କମର୍ସିଆଲ ନମ୍ବର ନେବାକୁ ଚାହୁଁଥିବେ, ଇନ୍ସୁରାନ୍ସ ଫିଟନେସ୍ କରେଇକି ମୁଁ ଆସ୍କିଂ ପ୍ରାଇସ୍ ରଖିଛି 3,95,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ ମଧ୍ୟ ରହିଛି। ପ୍ରାଇଭେଟ ନମ୍ବର କରିବାକୁ ଚାହୁଁଥିଲେ ପ୍ରାଇଭେଟ ନମ୍ବର କରେଇକି ଦେବି।
ପ୍ରାଇଭେଟ ନମ୍ବର କରିକି ଦେଇଦେବା, 5 ସିଟର 7 ସିଟର ମଧ୍ୟ କନଭର୍ସନ ହେଇଯିବ।
ହେଇଯିବ।
ଯଦି ଆପଣ ଚାହୁଁଛନ୍ତି ଛୋଟ ସ୍କୁଲ, ପ୍ଲେ ସ୍କୁଲ ହେଇଗଲା କିମ୍ବା ଛୋଟ ସ୍କୁଲ ହେଇଗଲା, ସରସ୍ୱତୀ ଶିଶୁ ମନ୍ଦିର ହେଇଗଲା, କିମ୍ବା ଆପଣ ଛୋଟ ମୋଟ ବିଜନେସ୍ ଥାଏ କି ଗାଡ଼ିରେ ଜିନିଷ ନବା ଆଣିବା କରିବା ପାଇଁ, ତାହେଲେ ସବୁ ଜିନିଷ ପାଇଁ ଇକୋଟା କାମରେ ଲାଗିବ। କଲ୍ କରନ୍ତୁ ବଜରଙ୍ଗୀ ମୋଟରରେ। ଏବେ ଆମେ ପଳେଇ ଆସିବା, ଭାଇ ଆସିଗଲା ଷଣ୍ଢ ଗାଡ଼ି ପୁରା।
ମହିନ୍ଦ୍ରାର ଆଉ ଗୋଟେ ମୋଷ୍ଟ ଡିମାଣ୍ଡେଡ ଭେହିକଲ ରହିଲା, 2023 22 ଲାଷ୍ଟ ର।
ଥାର ଆସିଗଲା।
ଥାର 4x4 diesel ରହିବ, ଗୋଟେ ୟୁନିକ୍ କଲର ରେ ରହିଲା। ଯୋଉଟା କି ସମସ୍ତେ ତ ବ୍ଲାକ୍ ଚଲେଇ ଚଲେଇ ଭାଇ ସବୁ ପୁରା ଅଡ ହେଇଗଲା। ମାର୍କେଟ ଯୁଆଡେ ଦେଖିବ ଖାଲି ବ୍ଲାକ୍ ଥାର। ଯଦି ୟୁନିକ୍ କରିବାକୁ ଚାହୁଁଥିବେ ତ ଗୋଟେ ଆପଣଙ୍କ ମେରୁନ୍ କଲର ଗୋଟେ ଗାଡି ରହିବ, ଯାହାର ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ରହିବ, ୱିଥ୍ ଚଏସ୍ ନମ୍ବର 2345 ଚଏସ୍ ନମ୍ବରରେ ରହିବ। ଯାହାର ଆସ୍କିଂ ପ୍ରାଇସ୍ ମୁଁ ରଖିଛି ମାତ୍ର 11,95,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ ରହିବ, ୱିଥ୍ ଅଲ୍ ପେପର ଇନକ୍ଲୁଡିଂ ସହିତ। ଏଇ ପେପର ତ ଅଲ୍ ଅପଡେଟ୍ ବି ହେଇଯାଇଛି। ଇନ୍ସୁରାନ୍ସ ଆଇଡି ବି ମଧ୍ୟ 12 ଲକ୍ଷ ଟଙ୍କା ଅଛି।
ଆଚ୍ଛା, ଗାଡି ରେଟ୍ କେତେ ଅଛି?
11,95,000।
11,95,000। ମାନେ ଇଏ ମାନେ ପ୍ରାଇସ୍ ଅପେକ୍ଷା ଗାଡିର ଭ୍ୟାଲୁଟା ଅଧିକା ଅଛି। ତ ତେଣୁକରି ୟା ଉପରେ ମଧ୍ୟ ନେଗୋସିଏସନ ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ଗାଡିର ଭ୍ୟାଲୁ ଅଧିକା ରହିବ, ପ୍ରାଇସ୍ କମ ରହିବ, କଲ୍ ଅନ୍ the number. ତାପରେ ଆମେ ପଳେଇ ଆସିବା ନେକ୍ସଟ i10 Nios.
ଗୋଟେ ଟାଟା ବୋଲ୍ଟ ଗାଡି ଆପଣ 27 ମାଇଲେଜ ଦେଖେଇଦେଲି, ଏବେ ଆପଣଙ୍କୁ ଦେଖେଇବି ସେଇ 27 ମାଇଲେଜ ର ଗ୍ରାଣ୍ଡ i10 Nios diesel variant ରେ।
ଡିଜେଲ ଭ୍ୟାରିଏଣ୍ଟ ମାର୍କେଟରେ ନାହିଁ।
ମାର୍କେଟ ରେ କାହାରି ପାଖରେ ଆପଣ ପାଇବେନି।
କାହା ପାଖରେ
ପେଟ୍ରୋଲ ଭ୍ୟାରିଏଣ୍ଟ ସମସ୍ତ ପାଖରେ ଆଭେଲେବଲ, ତ ପୁଣି 6 ଲକ୍ଷ 6.5 ଲକ୍ଷ ବଜେଟ ରେ। 20 21 ର ଗାଡି ଦଉଥିବେ, ମୁଁ ଆପଣଙ୍କୁ 22 ର ଗାଡି ଦେବି, 21 ଲାଷ୍ଟ ର, ସେଇ first owner i20 Grand i10 Nios sports variant ରେ ରହିବ, ଆଲୟ ରହିଯିବ, steering control, music system, auto fold mirror with ଆପଣଙ୍କ ଆଣ୍ଡ୍ରଏଡ ସିଷ୍ଟମ ସହ ରହିଯିବ।
ଏତିକି ଆମର
ପ୍ଲସ୍ ସବୁଠୁ ପ୍ଲସ୍ ପଏଣ୍ଟଟା ହଉଛି ଡିଜେଲ ଭ୍ୟାରିଏଣ୍ଟ।
ଡିଜେଲ ଭ୍ୟାରିଏଣ୍ଟ।
ଯୋଉଟା କି ମାଇଲେଜ 27 ପ୍ଲସ୍, ଯଦି ହାଇୱେ ଆପଣ ଯିବେ 30 ପ୍ଲସ୍ ଲାଗିଯିବ।
ଯାହା ଟାଟାର ଗାଡିର ମାଇଲେଜ ଥିଲା, ସେମ୍ ଗାଡି ଆମେ ପାଇବା।
ସେମ୍।
ଯଦି ଆପଣ ଅଣ୍ଡର ବଜେଟରେ ଚାହୁଁଛନ୍ତି, ଜଷ୍ଟ ଟିକେ ଗାଡି କମ ବଜେଟରେ ଥିବ ଆଉ ଭଲ ଗାଡି ଗୋଟେ ଦରକାର, ତାହେଲେ ଟାଟା ସେପଟେ ଅଛି ଆପଣଙ୍କ ପାଇଁ ଥୁଆ ହେଇଛି।
Five star rating ରେ।
ଯଦି ଆପଣ ଚାହୁଁଛନ୍ତି ନୂଆ ଗାଡି ନେବା ପାଇଁ, ପୁଣି ନୂଆ ଗାଡି ପ୍ରାଇସ୍ ନ ଦେବା ପାଇଁ, ତାହେଲେ ଆସିଗଲା ଆପଣଙ୍କ ପାଇଁ।
ମାତ୍ର 2021 ର ଗାଡି, ଡିଜେଲ ଗ୍ରାଣ୍ଡ i10 Nios sports model, price ମୁଁ ରଖିଛି, ମାର୍କେଟ ଆପଣ ଟ୍ରାଏଲ କରିବେ 6ରୁ 6.5 ଲକ୍ଷ ପେଟ୍ରୋଲ ଭର୍ସନ। ମୁଁ ଆପଣଙ୍କୁ 5 ଲକ୍ଷ 20 ରଖିଛି ଆସ୍କିଂ ପ୍ରାଇସ୍।
ପୁଣି ଡିଜେଲ ଭର୍ସନ।
ପୁଣି ଡିଜେଲ ଭର୍ସନ, 27 ପ୍ଲସ୍ ମାଇଲେଜ।
27 ପ୍ଲସ୍।
ମାର୍କେଟରେ ଯୋଉ ପେଟ୍ରୋଲ ଡିଜେଲ ପାଇଁ ବର୍ତ୍ତମାନ ହା ହା ଚାଲିଛି, ତା ଭିତରେ ମୁଁ ଆପଣଙ୍କୁ 27 ମାଇଲେଜ ର ଗାଡି ଦେବି।
ମାର୍କେଟରେ ଚାଲିଛି ହା ହା, କିନ୍ତୁ ବଜରଙ୍ଗୀ ମୋଟର ସଞ୍ଜୟ ଭାଇ କରୁଛନ୍ତି ଘୋ ଘା।
ତ ଡେରି ନ କରି ଜଲ୍ଦି ଆସି ଭିଜିଟ କରନ୍ତୁ।
ଓକେ, ଏବେ ଆମେ ପଳେଇ ଆସିବା ଟିକେ କମର୍ସିଆଲ ଉପରୁ ପଳେଇ ଆସିବା ଭାଇମାନେ। ଏବେ ବୋଲେରୋ ଲାଇନ ପଳେଇ ଆସିବା, ଭାଇଙ୍କୁ କହିବି ଟିକେ ଉପରକୁ ପଳେଇ ଆସିବେ।
ବୋଲେରୋ ଆପଣ ଗୋଟେ 9 ସିଟର ଦେଖିଥିଲେ, ବର୍ତ୍ତମାନ ଦେଖନ୍ତୁ 19 ର 7 ସିଟର ବୋଲେରୋ ରହିବ, ପୁଣି BS4 ମଡେଲରେ, ଜିରୋ ମେଣ୍ଟେନାନ୍ସ। ଯଦି କୋଉଠି ବାଟରେ ବି କିଛି ପ୍ରୋବ୍ଲେମ ହେଲା, ନିଜେ ହାତରେ ତାର ଯୋଡିକି ଷ୍ଟାର୍ଟ କରି ନେଇକି ପଳେଇବେ, ମାନେ ଟେନସନ ନେବାର ନାହିଁ। 2019 ର BS4 ରେ ରହିବ, ଯାହାର ଆସ୍କିଂ ପ୍ରାଇସ୍ ନେ ପୁରା ଫୁଲ ଆଣ୍ଡ ଫାଇନାଲ ପ୍ରାଇସ୍ ଭାଇ, ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ 4,45,000 ଆପଣଙ୍କୁ ଦେବି।
4,45,000।
19 ର BS6 Bolero, BS4 Bolero.
Okay, ତ ଏଇଟା ରହିଲା ଆମର 7 ସିଟର ଗାଡି।
7 ସିଟର ରହିବ, ଫାର୍ଷ୍ଟ ଓନର ଗାଡି ଅଛି, ଯାହାର ଫାଇନାଲ ପ୍ରାଇସ୍ 4 ଲକ୍ଷ 45।
Running କେତେ କଣ ଅଛି ଏଇଟା?
ମାତ୍ର 84,000।
84,000 ଅଛି। ଓକେ, ତାପରେ ପଳେଇ ଆସିବା ଆଉ ଗୋଟେ କମର୍ସିଆଲ ଦେଖନ୍ତୁ, ଇଏ ବି 7 ସିଟର ଆସିଗଲା।
7 ସିଟର ରହିବ, 2021 ର BS6 Bolero ରହିବ। BS6 ନୁହେଁ, BS6 optional ମଡେଲରେ, ଯାହାର ଆସ୍କିଂ ପ୍ରାଇସ୍ 6,80,000।
680।
ଇନ୍ସୁରାନ୍ସ, ଫିଟନେସ୍, ପରମିଟ ସବୁ ମୁଁ କରେଇକି ଦେବି ୱିଥ୍ ଓନରସିପ।
ଇଏ ଡାଉନ ପେମେଣ୍ଟ କେତେ ରହିଯିବ? 1.5 ଲକ୍ଷ?
ମାତ୍ର ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଗାଡି ଉପରେ ଯଦି ପ୍ରୋଫାଇଲ ଭଲ ଥିବ, 6 ଲକ୍ଷ ଟଙ୍କା ମୁଁ ଫଣ୍ଡିଂ କରେଇଦେବି।
ଆଚ୍ଛା, ଦି ଖଣ୍ଡ ବୋଲେରୋ ଆମେ ଦେଖିଲେ, ତାର ବି ଲକ୍ଷେ, ୟାର ବି ଲକ୍ଷେ। କିନ୍ତୁ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସୁଇଫ୍ଟ। ଇଏ ପୁଣି ଗୋଟେ ବଢିଆ କଷ୍ଟମାଇଜେସନ ଅପସନରେ ପଳେଇ ଆସିଲା।
2016ର ସୁଇଫ୍ଟ VXI ର ଆପଣଙ୍କର ଏଡିସନ ମଡେଲଟା ରହିବ, ଯୋଉଟା କି ଆମର RS ମଡେଲଟା ରହିବ।
RS model, ହଁ।
ଏଇଟା ଆପଣ RS model ଆପଣଙ୍କୁ ଦେଇଦେବି, ପେଟ୍ରୋଲ ଭ୍ୟାରିଏଣ୍ଟ, ଫାଷ୍ଟ ଓନରରେ, ମାତ୍ର ପ୍ରାଇସ୍ ରହିବ 3,75,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ ୱିଥ୍ ଅଲ୍ ପେପର ଇନକ୍ଲୁଡିଂ ସହ।
ଆଜ୍ଞା, ଚାରିଟାକୁ ଚାରିଟା ଟାୟାର ଆପଣଙ୍କ ବଢିଆ କଣ୍ଡିସନ ଅଛି, ପଛପଟେ ସ୍ପଏଲର ଲାଗିଛି।
75 ପ୍ଲସ୍ ଲାଗିଛି।
ଆଜ୍ଞା, ବ୍ୟାକଲାଇଟ୍ ରେ କ୍ରୋମ୍, ହ୍ୟାଣ୍ଡେଲ ବାର ରେ କ୍ରୋମ୍। ଏଠି ଆପଣ ଦେଖନ୍ତୁ ରେନ୍ ଭାଇଜର ସବୁ ଲାଗିକି ଅଛି, ମିରର ଇଣ୍ଡିକେଟର ମଧ୍ୟ ପାଇବେ, କମ୍ପାନୀ ଫିଟେଡ ମ୍ୟୁଜିକ ସିଷ୍ଟମ ପାଉଛନ୍ତି। ଡାଉନ ପେମେଣ୍ଟ ଆମର 50,000 ଧରିକି ଆସନ୍ତୁ, ଗାଡି କ୍ଲୋଜ ହବ। ତାପରେ ଆମେ ପଳେଇ ଆସିବା ମୋଷ୍ଟ ଡିମାଣ୍ଡ ଗାଡି, ସବୁଠୁ ଛୋଟ କିନ୍ତୁ ସବୁଠୁ ପାୱାରଫୁଲ, ସେ ପୁଣି ମେଣ୍ଟେନାନ୍ସ ଫ୍ରି, ତାପରେ ପୁଣି ପାଞ୍ଚ ଜଣ ବସିକି ଯିବେ, ପୁଣି ମାଇଲେଜ ବଢିଆ।
ପେଟ୍ରୋଲ ଭ୍ୟାରିଏଣ୍ଟ ରେ ଭାଇ 1000 ସିସି ରେ ଆପଣଙ୍କୁ ଗାଡି ଦେବି, ଅଲ୍ଟୋ K10 VXI model. ଦୁଇଟି ପାୱାର ୱିଣ୍ଡୋ ରହିବ, ପଛ ଦିଟା ମାନୁଆଲ ରହିବ, ଫ୍ରଣ୍ଟ ଦିଟା ପାୱାର ରହିଲା, power steering, power brake with ଆପଣଙ୍କର ମ୍ୟୁଜିକ ସିଷ୍ଟମ।
ଏତିକି ଜିନିଷ ଆମେ ପାଇବା।
ଅଲ୍ ଫିଚର୍ସ ବି ଆପଣ ପାଇଯିବେ, ଗୋଟେ ନ୍ୟୁ ଫେସ୍ ରେ ପାଇଗଲେ। ନମ୍ବରଟି ବି ଆପଣ ଭଲ ଅଛି, ଅନୁଗୁଳ ରେଜିଷ୍ଟ୍ରେସନ ଅଛି। 2015 ଲାଷ୍ଟ ର ଗାଡି, ମୋର ଆସ୍କିଂ ପ୍ରାଇସ୍ ମାତ୍ର 2,25,000। ଅନ୍ the spot ଅଳ୍ପ କିଛି ନେଗୋସିଏବଲ ରହିବ ୱିଥ୍ ଅଲ୍ ପେପର ଇନକ୍ଲୁଡିଂ ସହ।
ଇଏ ଆପଣ ରହିବ ସେଇ 60-70 ହଜାର ଡାଉନ।
ମାତ୍ର 30,000 ଡାଉନ ପେମେଣ୍ଟ।
ଇଏ 30,000, ଆହୁରି ଖସେଇ ଦେଲେ।
2,25,000 ଅଛି ଭାଇ, ତା ଦେହରେ ପୁଣି ନେଗୋସିଏବଲ ଅଛି। 2 ଲକ୍ଷ ଟଙ୍କା ମୁଁ ଫଣ୍ଡିଂ କରିଦେବି, ତ ଭାବନ୍ତୁ ଯଦି ଜିରୋ ଡାଉନ ପେମେଣ୍ଟ ବି ହେଇଯିବ।
ଆଜି ସଞ୍ଜୟ ଭାଇ ଆମକୁ ବଢିଆ ବଢିଆ ଗାଡି ଦେଖେଇଲେ। ଆମେ ଅଛୁ ବଜରଙ୍ଗୀ ମୋଟର୍ସରେ, ଯୋଉଠି ଆପଣ ଲକ୍ଜରୀ ଦେଖିଲେ, ପ୍ରିମିୟମ ଦେଖିଲେ, ମାନେ ହାଇ ଏଣ୍ଡର ଏସୟୁଭି ଦେଖିଲେ, ତା ସହିତ ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡି ଦେଖିଲେ, ତା ସହିତ 30,000 ଡାଉନ୍ ପେମେଣ୍ଟରେ ମଧ୍ୟ ଗାଡ଼ି ଦେଖିଦେଲେ। ତା ସହିତ 27 ମାଇଲେଜ ବାଲା ଡିଜେଲ ଗାଡ଼ି ମଧ୍ୟ ଆମେ ଦେଖିଦେଲେ। ବୁଝିପାରିଲେ ତ? ବୋଲେରୋ ମଧ୍ୟ ଦେଖିଦେଲେ। ଏଇଭଳିଆ ଗାଡ଼ିର ଗୋଟେ ମିକ୍ସ ମ୍ୟାଚର ବଢିଆ
ଯେହେତୁ ମନ୍ଥ ଏଣ୍ଡ ହେଇଯାଇଛି, ତାପରେ ଷ୍ଟକ୍ ବର୍ତ୍ତମାନ କମି ଯାଇଛି। ଆଉ ଯାହା କିଛି ଷ୍ଟକ୍ ଅଛି, ଆପଣ ଡେରି ନ କରି ଆଉ 2 ଦିନ ଆମର ଟାଇମ ମିଳେ, 2 ଦିନ ମଧ୍ୟରେ ବି ଆ ଦେହରୁ ବି କିଛିଟା ଷ୍ଟକ୍ ପଳେଇ ଯିବାର ଚାନ୍ସେସ୍ ଅଛି। ତ ଲେଟ୍ ନ କରି ଜଲ୍ଦି ବଜରଙ୍ଗୀ ମୋଟର ଭିଜିଟ କରନ୍ତୁ। ଏଇଭଳିଆ ଖାଲି ଏତିକି ଷ୍ଟକ୍ ଆମକୁ ଆଜି ଆପଣଙ୍କୁ ଦେଖେଇ ପାରୁଛୁ। କାଲିକି ଆହୁରି ବି ନ୍ୟୁ ଷ୍ଟକ୍ ଆମକୁ ଆସିବ, ଯେମିତି Scorpio black colour S10 model ରହିଯିବ, 2018 17 ଲାଷ୍ଟ ମଡେଲ। ତାପରେ ୱାଗନର ଅଟୋମେଟିକ 2019ର ରହିଯିବ। ସ୍ୱିଫ୍ଟ ରହିଯିବ, ଆମର ମାତ୍ର 4 ମାସର ସ୍ୱିଫ୍ଟ। ଆଉ ଗୋଟେ SUV 700 AX5L ମଡେଲଟା, ଯୋଉଟା କି ଆପଣଙ୍କର ମାର୍କେଟରେ ଆପଣ ସେଟା ନୂଆ, ଆପଣ ଯଦି ନୂଆ ପରଚେସ କରିବାକୁ ଯିବେ, 24ରୁ 25 ଲକ୍ଷ ଟଙ୍କା ଅଛି, ଯୋଉଟା କି ମୁଁ ଆପଣଙ୍କୁ ମାତ୍ର ଦେବି 18 ଲକ୍ଷ 50ରେ। ତାପରେ ଆପଣଙ୍କୁ ବ୍ରିଜା ମଧ୍ୟ ଆମ ପାଖରେ ଅଛି, 2016ର ZDI plus, red white dual ଟୋନରେ ରହିବ। ଆପଣଙ୍କୁ ରହିବ 2022ର ମଧ୍ୟ ବ୍ରିଜା ଆମ ପାଖରେ ଅଛି। ବହୁତ ଷ୍ଟକ୍ ଏମିତି ଆହୁରି ଅଛି, ଯୋଉଟା କି ଆପଣଙ୍କୁ ଆଜି ଦେଖେଇ ହଉନି। ତ ଆପଣ ଯଦି ଅନ୍ୟ ଗାଡିର ଡିଟେଲ ଯିବାକୁ ଚାହୁଁଥିବେ, ତ ତଳେ ଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ କ୍ୟାଟଲଗ ଆମର ସେୟାର କରିଦେବି। ସେ କ୍ୟାଟଲଗରେ ଆପଣ ଫଟୋ, ପ୍ରାଇସ୍, ଡିଟେଲ ସବୁ ପାଇଯିବେ। ତଥାପି କିଛି ଡାଉଟ୍ ରହିଲେ ଆପଣ ମତେ କଲ୍ କରିପାରିବେ କିମ୍ବା ବଜରଙ୍ଗୀ ମୋଟର ଥରେ ଆସି ଭିଜିଟ୍ କରନ୍ତୁ। ଫଟୋରେ ତ ଆପଣଙ୍କୁ ଭାଇ କ୍ଲାରିଟି ଆପଣଙ୍କୁ ସବୁବେଳେ ଭଲ ଲାଗିବ, କିନ୍ତୁ ରିଏଲି ଆମେ ସବୁବେଳେ କଷ୍ଟମରକୁ କହିଥାଉ ଯେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ମାର୍କେଟ ଟ୍ରାଏଲ କରନ୍ତୁ। କମ୍ପଲସରି ବଜରଙ୍ଗୀ ମୋଟର ମାର୍କେଟ ଭ୍ୟାଲ୍ୟୁ ଉପରେ 50,000 ଡିଫରେନ୍ସରେ ଆପଣଙ୍କୁ ରହିବ। ଆଉ ୱିଥ୍ ଭଲ ଗାଡ଼ିରେ ଆପଣ ଦବ, ଜେନୁଇନ୍ ରନିଂ, ଜେନୁଇନ୍ କଣ୍ଡିସନର ଗାଡ଼ି ଦେବି। ମାର୍କେଟରେ ଆପଣ ଭାଇ ସୋରୁମରେ ଯାଇ ସର୍ଭିସ ହିଷ୍ଟ୍ରି ବୁଝିଦେବେ। ୱିଥ୍ କଷ୍ଟମର ସହିତ ଆମେ ଟକିଂ ବି କରେଇଦେବୁ। ଆପଣ ଡାଇରେକ୍ଟ ଓନର ସହିତ ବି ଆପଣ କଥା ହେଇପାରିବେ। କିଛି ଆପଣଙ୍କୁ ମିଛ କହିବାର ନାହିଁ କି କୌଣସି ମିଟର ଟାମ୍ପରିଂ ଗାଡ଼ି ଦେବାର ନାହିଁ କି ଆକ୍ସିଡେଣ୍ଟାଲ ଗାଡ଼ି ବି ଆମେ ରଖୁନା।
ଆଜ୍ଞା, ତ ଏଥିସହିତ ଆଜିର ସମାଚାର ଏଇଠି ସମାପ୍ତ ହେଲା। କିନ୍ତୁ କିଛିଟା ଛୋଟିଆ ଛୋଟିଆ କଥା ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଡକୁମେଣ୍ଟେସନ ଉପରେ। ଓନରସିପ ଟ୍ରାନ୍ସଫର କେତେ ଦିନ?
ଯଦି ଆପଣ କ୍ୟାଶ ରେ ପରଚେସ କରୁଛନ୍ତି, ଆମେ ସେମ୍ ଡେ ରେ ଆପଣଙ୍କୁ କୁହାହଉଛି। ଚାହିଁଲେ ବି ସେମ୍ ଡେ, ଯଦି ଆମର 12ଟା ପୂର୍ବରୁ ଗାଡି ଆପଣ ପରଚେସ କରୁଛନ୍ତି, ପେମେଣ୍ଟ ପତ୍ର ପ୍ରୋସେସ କରି ଆମର ଯାହା ବି ପ୍ରୋସେସ ରହୁଛି ସବୁ କ୍ଲିୟର ଯଦି 12ଟା ପୂର୍ବରୁ ହେଇଯାଉଛି, ତାହେଲେ ସେମ୍ ଡେ ରେ ଆମେ ଓନରସିପ କରିଦଉଛୁ। କିମ୍ବା 3 ଡେଜ, ହାଇଲି କ୍ୟାଶ ପରଚେସ କଷ୍ଟମରଙ୍କୁ 3 ଦିନ କୁହାହଉଛି। ଫାଇନାନ୍ସ ରେ ନଉଥିଲେ 7 ଡେଜ ଭିତରେ ହେଇଯାଉଛି।
ଆଚ୍ଛା, ଓକେ। ବାକି ରହିଲା ଫାଇନାନ୍ସ ପାଇଁ ତ ନର୍ମାଲ KYC ଆମର ଦରକାର, ବିଜନେସ ପାଇଁ IT ରିଟର୍ନଟା ଦରକାର।
ନିଶ୍ଚିତ।
ଏତିକି ଖାଲି ହଉଛି ଡକୁମେଣ୍ଟେସନ, କିଛି ଆଉ ଭାବିବାର ନାହିଁ। ତଳେ ଯୋଉ ନମ୍ବର ଅଛି, ସେ ନମ୍ବର ହ୍ୱାଟ୍ସଆପ୍ କରନ୍ତୁ, ଲୋକେସନ ଆପଣଙ୍କୁ ମିଳିଯିବ। ସଞ୍ଜୟ ଭାଇଙ୍କ ନମ୍ବର ତଳେ ଫ୍ଲାସ୍ ହଉଛି। ବାକି ରହିଲା ଶନିବାର ରବିବାର ଖୋଲା ରହୁଛି। ଆଜି ଯେମିତି ସଟରଡେ ଆଜି ସୁଟିଂ ହଉଛି, ତ ରବିବାର ଦିନ ବି ଆପଣ ଆସିପାରିବେ, ସାଙ୍ଗରେ ମେକାନିକ ନେଇକି ଆସନ୍ତୁ। ବାକି ରହିଲା ନିଜର ଡକୁମେଣ୍ଟେସନ ସଫିସିଏଣ୍ଟ ନେଇକି ଆସନ୍ତୁ। ଆଉ ପ୍ଲସ୍ ନିଜର ଯଦି ଟ୍ରାଞ୍ଜାକ୍ସନ ବଢିଆ ରଖିଛନ୍ତି, ମ୍ୟାକ୍ସିମମ୍ ଗାଡ଼ି ଆପଣ ଜିରୋ ଡାଉନ୍ ପେମେଣ୍ଟରେ ମଧ୍ୟ ନେଇପାରିବେ। କିଛି ଅସୁବିଧା ସେମ୍ ଡେରେ ମଧ୍ୟ ନେଇପାରିବେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ କମରେ ପାଇପାରିବେ।
ସେମ୍ ଡେ ରେ ମଧ୍ୟ ନେଇପାରିବେ।
ତାହେଲେ ଆପଣମାନେ ଦେଖିଲେ ବାଇକ୍ କାର ବ୍ଲଗ ଓଡ଼ିଶା ଆଉ ବଜରଙ୍ଗୀ ମୋଟର୍ସର ମିଳିତ କୋଲାବରେସନର ଷ୍ଟକ୍ ଭିଡିଓ। ମେ ମାସ ଏଣ୍ଡରେ ଜୁନକୁ ସ୍ୱାଗତ କରିଦେବା। ପୁଣି ଦେଖୁଥିବା ବାଇକ୍ କାର ବ୍ଲଗ ଓଡ଼ିଶା ଆଉ ସଞ୍ଜୟ ଭାଇଙ୍କ ସହିତ ନୂଆ କିଛି ଷ୍ଟକ୍ ନେଇକି ହାଜର ହେଇଯିବା ଜୁନ ମାସରେ। ରହିଲି, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।